ଷ୍ଟାର୍ଟ। ତ ସାଇ ସେପଟେ ଆଉଟ୍ ହେଇଗଲେ। ଓହ ଓହ, ସାମି ଆସିକିରି ଆଉଟ୍ କରିଦେଲେଣି ସେକେଣ୍ଡ ବଲ୍ରେ। ତ ସାଇ କେହି ବି ଇଣ୍ଡିଆ ଫ୍ୟାନ୍ସ ମାନେ ଏମିତି ଆଶା କରୁନଥିଲେ। ତ ପୁଣି 10 ରନ୍ ହେଲା, ପୁଣି ମାରିବା ପାଇଁ ଚେଷ୍ଟା କରିଥିଲେ ଛକା, ତ ଆଉଟ୍ ହେଇଗଲେ, କ୍ୟାଚ୍ ଆଉଟ୍ ରୋହିତ। ଶେଷ ହେଇଗଲା ଖେଳ, ଶେଷ। ଦେଖନ୍ତୁ, ଏପଟରେ ସାଇ ବସିଯାଇଛି ମୋବାଇଲ ଧରି। ସାଇ, ଆରମ୍ଭ ହେଇଗଲାଣି ଖେଳ, କାଉଣ୍ଟ ଡାଉନ୍ ହେଇଗଲାଣି, ଷ୍ଟାର୍ଟ ହେବ ଅଳ୍ପ ସମୟ ପରେ। ଟଚ୍ କାର୍ଯ୍ୟ ଆରମ୍ଭ ହେବ, କିଏ ଟଚ୍ରେ ଜିତିବ, କିଏ ହାରିବ, ଟଚ୍ କାର୍ଯ୍ୟଟା ଆରମ୍ଭ ହେବ। ସାଇ ଏପଟରେ ମୋବାଇଲ ଦେଖୁଛନ୍ତି, ତ ଖାଇବା ପାଇଁ ବସି ଯାଇଛନ୍ତି। ତ ଏପଟେ ସବୁ ବଢ଼ାବଢ଼ି ହେଉଛି ଖାଇବା। ତ ବୁଲଟି ପୁରା ଧ୍ୟାନର ସହ ଦେଖୁଛନ୍ତି। ମ୍ୟାଚ୍ ଆଜି ହେବ ଯେହେତୁ ଫାଇନାଲ୍ ମ୍ୟାଚ୍ ବିଶ୍ୱକପ୍ ଇଣ୍ଡିଆରେ ହେଉଛି, ତ ଇଣ୍ଡିଆ ବି ଯାଇଛନ୍ତି ଫାଇନାଲକୁ। ଯାହା ବି ହେଲେ ସମସ୍ତଙ୍କର ଉତ୍ସାହ ରହିଛି ମ୍ୟାଚ୍ ଦେଖିବା ପାଇଁ, ମ୍ୟାଚ୍ରେ ଜିତିବା ପାଇଁ। ସେପଟେ ବିରାଟ କୋହଲି କ'ଣ ଅଟୋଗ୍ରାଫ ନା କ'ଣ ଦେଉଛନ୍ତି, ଫ୍ୟାନ୍ସମାନଙ୍କୁ ଅଟୋଗ୍ରାଫ ଦେଉଛନ୍ତି ସମସ୍ତଙ୍କୁ। ଯାହା ବି ହଉ, ସେପଟେ ତ ଚାଲିଛି ମଜାର ଉତ୍ସବ ଚାଲିଛି ଷ୍ଟାଡ଼ିୟମରେ, ଆମେ ଏପଟେ ଘରେ ମଜା କରୁଛୁ। ତ ଖାଇବା ସାଙ୍ଗକୁ ମ୍ୟାଚ୍ ଦେଖିବା ଏବେ। ତ ଖାଇବା ଶେଷ କରିଦେଇକି ତାପରେ ପୁରା ମ୍ୟାଚ୍ ଏବେ ଏନ୍ଜୟ କରିବା। ଆଉ ତ ଭାରତର ମାନେ ଇଏ ବି ଆସିଯାଇଛି, ଜାତୀୟ ପତାକା ବି ଆସିଯାଇଛି। ତ ମ୍ୟାଚ୍ର ଆନନ୍ଦ ନେବା, ଆଉ ଜାତୀୟ ପତାକା ଉଡ଼େଇବା। ଆଉ ଏବେ ରହିଛି ସେପଟରେ, ଯେତେବେଳେ ମ୍ୟାଚ୍ ଆରମ୍ଭ ହେବ ସେତେବେଳେ ବାହାର କରିବା। ତ ଚାଲନ୍ତୁ, ଏବେ ବଢ଼ାବଢ଼ି ହେଇଗଲାଣି, କ'ଣ ସବୁ ହେବ। ସାଇ, ଆରମ୍ଭ ହେଇଯାଇଛି ମ୍ୟାଚ୍। ସାଇ କହିଥିଲେ ଇଣ୍ଡିଆ ଜିତିବ ବୋଲି, ସେ ନିଜେ କହୁଛି ମୁଁ ଜିତିବି। କିଏ ଜିତିବ? ତମେ ଜିତିବ, ମୁଁ ଜିତିବି, ତାହେଲେ ଇଣ୍ଡିଆ ହିଁ ଜିତିବ ବାସ୍। ତ ଦେଖନ୍ତୁ, ଏ ସାଇ ବି କହିଲେଣି ମୁଁ ଜିତିବି ଆଉ ସେ ବି ଜିତିବ। ତ ସେପଟରେ ଟଚ୍ କାର୍ଯ୍ୟ ଆରମ୍ଭ ହେବ କରିବା। ତ ଚାଲନ୍ତୁ, ଏବେ ସବୁ ବଢ଼ାବଢ଼ି ହେଇଯାଇଛି, ତ ଖାଇବା ଖାଇସାରିଲା ପରେ ତାପରେ ପୁରା ମ୍ୟାଚ୍ଟା ଏବେ ଦେଖିବା, ବସିକିରି ସମସ୍ତେ ଏକା ସାଙ୍ଗରେ ଦେଖିବା। ଆଉ ଟଚ୍ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ବାୟୁସେନା ପ୍ରଦର୍ଶନ କରୁଛି, ଦେଖିଲ। ତ ଆମେ ଘରେ ବସିକିରି ଏନ୍ଜୟ କରିବା। ତ ସେପଟେ ଚାଲିଲାଣି ବାୟୁସେନାର ତାଙ୍କର ପ୍ରଦର୍ଶନୀ ଦେଖାଉଛନ୍ତି। ପଳେଇଲା ମୋବାଇଲ ବାହାର କରୁ କରୁ। ଏ ପୁଣି ଦେଖିଲା ସାଇ, ଦେଖ ଦେଖ ଦେଖ, ଏ କେତେ ଗୁଡ଼ା ଦେଖ, ଦେଖିଲ। ତ ସାଇ ଏପଟରେ ଖାଉଛି ଆଉ ଦେଖୁଛନ୍ତି ଖେଳ, ଆଉ ମୋବାଇଲ ବି ଦେଖୁଛି। ଖାଇବା ସମୟରେ ତାଙ୍କର ମୋବାଇଲଟା ଦରକାର ନୁହେଁ? ଏକୁଟିଆ ହାତରେ ଖାଉଛନ୍ତି ଆଉ ମୋବାଇଲଟେ ବି ଦେଖୁଛନ୍ତି। ଆଉ ସେପଟେ ପୁଣି ଖେଳରେ ଚାଲିଲାଣି। ହେଲିକପ୍ଟର ନା ସାଇ? ପ୍ଲେନ୍ ଗୁଡ଼ା ବା ସେଇଗୁଡ଼ା, ହେଲିକପ୍ଟର ନୁହଁ, ପ୍ଲେନ୍ Australia team. India batting ହେବ। ତ ବୁଲଟି ସେପଟେ ଖାଉଛନ୍ତି। ତ ଖେଳ ଆରମ୍ଭ ହେଇଗଲା। ଫାଷ୍ଟ ବଲ୍ ଆରମ୍ଭ। ତାନେ ବୋଲିଂ ନେଲେ। ପ୍ରଥମ ବଲ୍ ଆପ୍ଲାଇ LP ପାଇଁ 2011 ଏମିତି ପ୍ରଥମ ବଲ୍ରେ ସେହ୍ୱାଗ ଆଉଟ୍ ଥିଲେ। DRS ନାହିଁ, not out. ଦେଖ, ଲେଗ୍ ଷ୍ଟିକ୍ରେ। ଯାହା ବି ହଉ। ସେକେଣ୍ଡ ବଲ୍, ଓ ୟସ୍ ୟସ୍, ମିସ୍ ହେଲାନି, ମୁଁ ଭାବିଲି ଚାର ହେଇଗଲା। ଯାହା ବି 2 ରନ୍। ସାଇ ସେପଟରେ ଖାଉଛନ୍ତି ମୋବାଇଲ ଦେଖିକିରି। ତ ଖେଳ ଦେଖିବା ଇଣ୍ଟରେଷ୍ଟ। ସେପଟରେ ବୁଲଟି ଜଲ୍ଦି ଜଲ୍ଦି ଖାଉଛନ୍ତି ସେପଟରେ। ତ ରୋହିତ ଶର୍ମା ଆଗରୁ ଆଉଟ୍ ହେଇଯାଇଥିଲେ, ତ ପୁଣି ସେ ସାର୍ ଆଉଟ୍ ହେଇଗଲେଣି, କ୍ୟାଚ୍ ଆଉଟ୍। ଆଉ ଖେଳ ଦେଖିବା ପାଇଁ ମୋଡ଼ରେ ନାହିଁ। କ'ଣ ସବୁ ହେଇଗଲାଣି ଦେଖନ୍ତୁ। ହେସ୍, ଆଉ ଭଲ ଲାଗୁନି ଖେଳ ଦେଖିବା ପାଇଁ। କେତେ ସୁନ୍ଦର ମ୍ୟାଚ୍ ଚାଲୁଥିଲା। ତ ଦେଖନ୍ତୁ, ରୋହିତ ଶର୍ମା ପୁରା ଭୁଲ କରିଦେଲେ ଆଉ ମାରିକିରି, ଆଉ ପୁଣି ସେ ସାର୍ ଆଉଟ୍ ହେଇଗଲେଣି, କ୍ୟାଚ୍ ଆଉଟ୍।
ହେସ୍, ତ କେତେ ସୁନ୍ଦର ମ୍ୟାଚ୍ ଚାଲୁଥିଲା। ତ ରୋହିତ ଶର୍ମା ଆଉଟ୍ ହେଇଯିବା ପରେ ପରେ ପୁଣି ଶୁଭମନ ଗିଲ୍ ତ ଆଉଟ୍ ହେଇଯାଇଥିଲେ ଆଗରୁ, ତ ପୁଣି ଆଉଟ୍ ହେଇଗଲେ, ଶେଷ ଆଉଟ୍ ହେଇଗଲେ। ତ କେତେ ସୁନ୍ଦର ମ୍ୟାଚ୍ ଚାଲୁଥିଲା, ମାନେ ରୋହିତ ଶର୍ମା ବିରାଟ କୋହଲି ମାନେ ଖେଳ ମାନେ କଣ୍ଟିନ୍ୟୁ କରୁଥିଲେ, ମାନେ ବଢ଼ିଆ ମଜା ଲାଗୁଥିଲା। ତ ଏମିତି ଏବେ ଆଉ ଖେଳ ଦେଖିବା ପାଇଁ ଆଉ ଇଣ୍ଟରେଷ୍ଟ ନାହିଁ। କ'ଣ ହେଇଗଲା ସବୁ ଦେଖନ୍ତୁ। ଶୁଭମନ ଗିଲ୍ ପ୍ରଥମେ ଆଉଟ୍ ହେଇଗଲା, ତାପରେ ତ ରୋହିତ ଶର୍ମା ଯାଉ ମାରୁଥିଲେ, ଛକା ଯାଉ ମାରୁଥିଲେ। ତ ପୁଣି 10 ରନ୍ ହେଲା, ପୁଣି ମାରିବା ପାଇଁ ଚେଷ୍ଟା କରିଥିଲେ ଛକା, ତ ଆଉଟ୍ ହେଇଗଲେ, କ୍ୟାଚ୍ ଆଉଟ୍ ରୋହିତ ଶର୍ମା। ତ ଫେର ଫେର ଆସୁ ଆସୁ ସେ ପୁଣି ଆଉଟ୍ ହେଇଗଲେ, ଚାରି ମାରିକିରି ପୁଣି ସ୍ନିକ୍ ହେଇଗଲାଣି କିପରଙ୍କ ହାତରେ। କ'ଣ ଖେଳ ଦେଖିବା ପାଇଁ ଆଉ ଇଣ୍ଟରେଷ୍ଟ ସେମିତି ଲାଗୁନି। ତ ବୁଲଟି ବି ପଳେଇଲାଣି ସେପଟେ ରାଗିକିରି। କ'ଣ ହେବ ଏପଟେ ବିରାଟ କୋହଲି ଆଉ କେ ଏଲ୍ ରାହୁଲ ଯାହା କରିବ ଆଉ ଜଗି ରହିକି ଯାହା ହେବ ଆଉ ଦେଖିବା ଖେଳ ଟିକେ। ଶେଷ ହେଇଗଲା ଖେଳ ଶେଷ। ସମସ୍ତେ ଧୀରେ ଧୀରେ ଆଉଟ୍ ହେଇକି ଗଲେଣି। ଆଉ ଭଲ ଲାଗୁନି, ଆଉ ବ୍ଲଗ୍ ଆଉ କରିବା ପାଇଁ ମୋତେ ବି ଭଲ ଲାଗୁନି କିଛି। ତ ଖେଳ ଛାଡ଼ିକି ପଳେଇ ଆସିଲୁଣି, ଆଉ ଭଲ ଲାଗୁନି, ସବୁ ଆଉଟ୍ ହେଇଗଲାଣି ଧୀରେ ଧୀରେ। ତ ବିରାଟ କୋହଲି ବି ପୁଣି ଆଉଟ୍ ହେଇଗଲାଣି। ତ ଏପଟରେ ବୁଲଟି ରାଗିକି ଆସିକି ଗାଈ ପାଇଁ ଘାସ କାଟୁଛନ୍ତି। ତ ଚାଲନ୍ତୁ ଯିବା ତ ପୋଖରୀ ପଟରେ ଦେଖିବା, ବୁଲଟି ଘାସ କାଟୁଛନ୍ତି। ଆଉ ଭଲ ଲାଗୁନି କିଛି, ମୁଡ଼୍ ଭଲ ନାହିଁ। ତ ସବୁ ଧୀରେ ଧୀରେ ଆଉଟ୍ ହେଇଗଲେଣି। ତ କ'ଣ କରିବା? ପୁଣି ବିରାଟ କୋହଲି 50 ରନ୍ କରିକି ପୁଣି ଆଉଟ୍ ହେଇଗଲେ। ତ ଦେଖୁଥିଲି ଖେଳ, ତ ବୁଲଟି ପଳେଇ ଆସିଥିଲେ, ଏପଟେ ଘାସ କାଟୁଥିଲେ, ତ ମୁଁ ସେପଟେ ଖେଳ ଦେଖୁଥିଲି। ତ ବହୁତ ମାନେ ଏକ୍ସାଇଟେଡ଼୍ ଥିଲା, ମାନେ ଭାରତର ଅଧିକା ରନ୍ କରିବ, ତ ଭାରତ ମାନେ ଗୋଟେ ଭଲ ଟାର୍ଗେଟ୍ ଦେବ ଅଷ୍ଟ୍ରେଲିଆକୁ। ତ ଦେଖିବାକୁ ଏମିତି ହେବ ବୋଲି କିଏ ଜାଣିଥିଲା? ତ କ'ଣ ହେବ, ତ ବ୍ଲଗ୍ ଯେତେବେଳେ ଅପଲୋଡ଼ ହେବ ଆପଣମାନେ ଜାଣିଥିବେ କ'ଣ ହେବ ନ ହେବ। ତ ଏବେ ମୁଁ କିଛି ଜାଣିନି କ'ଣ ଆଗକୁ ହେବ ନ ହେବ। ତ ଚାଲନ୍ତୁ, ବ୍ଲଗ୍ ବି କଣ୍ଟିନ୍ୟୁ କରନ୍ତୁ, କ'ଣ ହେବ ବ୍ଲଗ୍ ବି ଅପଲୋଡ଼ କରିବି କି କରିବିନି ସେୟା ବି ମୋର ମାଇଣ୍ଡରେ ଅଲଗା ପ୍ରକାର ପଶିଗଲାଣି। ମାନେ ଖେଳ ଦେଖିକିରି ଏମିତି ହେଇଗଲାଣି। ଆଉ ମାନେ ଏକ୍ସାଇଟେଡ଼୍ ଥିଲି ବହୁତ ମାନେ ଖେଳରେ। ତ ସେପଟରେ ରୋହିତ ଶର୍ମା ବି ଆଉଟ୍ ହେଇଗଲେ, ଶୁଭମନ ଗିଲ୍ ବି ପ୍ରଥମେ ଆଉଟ୍ ହେଲେ, ତାପରେ ଶ୍ରେୟସ ଆୟର ଆଉଟ୍ ହେଲେ। ତାପରେ କିଛି ସମୟ ବିରାଟ କୋହଲି ଆଉ କେ ଏଲ୍ ରାହୁଲ ଖେଳୁଥିଲେ। ତ ବିରାଟ କୋହଲି 50 ରନ୍ କରିକି ଏମିତି ଆଉଟ୍ ହେଇଗଲେ, ସେ ବି ନିଜେ ବି ଜାଣିପାରିଲେନି କେମିତି ଆଉଟ୍ ହେଇଗଲେ, ବ୍ୟାଟ୍ରେ ଲାଗିକି ୱିକେଟ୍ରେ ବାଜିଗଲେ। ତ ପଳେଇ ଆସିଲୁଣି ଟିଭି ଫିଭି ବନ୍ଦ କରିଦେଇକିରି। ତ ଆଜି ଯେ କ'ଣ କେତେ ଯେ ଟିଭି ଭାଙ୍ଗିବ ମାନେ ଇଣ୍ଡିଆରେ, ତ ଆଉ କିଛି ଠିକ୍ ଠିକଣା ନାହିଁ। ତ ରାଗିକି କିଏ କ'ଣ କରିବ ଯେ, କେତେ ଆଶା କରୁଥିଲେ ମାନେ ଇଣ୍ଡିଆ ଜିତୁ ବୋଲି। ତ ଆଗକୁ କ'ଣ ହେବ, ଯଦି ଇଣ୍ଡିଆ ବୋଲର ମାନେ ବଢ଼ିଆ ବୋଲିଂ କରିବେ ତ ଜିତିବାର ସମ୍ଭାବନା ରହିଛି, ନହେଲେ ନାହିଁ। ବ୍ୟାଟିଂରେ ତ ସେମିତି ଭଲ ପ୍ରଦର୍ଶନ ଦେଖେଇ ପାରିଲାନି। ଆଉ ଯଦି ବୋଲିଂରେ ଭଲ ପ୍ରଦର୍ଶନ ଦେଖେଇଲା, ତାହେଲେ ଇଣ୍ଡିଆ ନିହାତି ଜିତିବ। ଆଉ ଏପଟରେ ଧାନ ସବୁ ପାଚିକି ପୁରା ଦେଖନ୍ତୁ କେମିତି ଶୋଇପଡ଼ିଲାଣି, ମାନେ ବର୍ଷାରେ ପୁରା ପବନ ହେଉଥିଲା, ପୁରା ଶୋଇଗଲାଣି ଧାନ। ଆଉ ବୁଲଟି ଏପଟେ ଘାସ କାଟିବା ବାହାନାରେ ମାଛ ଧରୁଛନ୍ତି ଏପଟେ ଦେଖନ୍ତୁ ପୋଖରୀରେ। ତ ସିଏ ମୋତେ କହିକିରି ଆସିଲେ ମାନେ ଘାସ କାଟିବ, ତ ଦେଖିବାକୁ ମିଳିଲା ଏପଟେ ମାଛ ଧରୁଛନ୍ତି ବସିକିରି ପୋଖରୀରେ। ତେଲାପି ମାଛ, କଣ୍ଟିଆ ମାଛ ଧରିଲାଣି। କଣ୍ଟିଆ କେଉଁଥିରେ ପଡ଼ିଲା? ଏଥିରେ କଣ୍ଟିଆ ପଡ଼ିଲା? ଏଥିରେ କଣ୍ଟିଆ କୁଆଡ଼େ ଆସିଲା? ହାଁ, କାଇଁ? ତ ସେ ଘାସ କାଟିବା ବାହାନାରେ ଆସିକିରି ମାଛ ଧରୁଛନ୍ତି ଦେଖନ୍ତୁ ପୋଖରୀରେ। ତ ଖେଳ ଦେଖୁଥିଲେ, ମାନେ ଆଉଟ୍ ହେଇଗଲେ ସମସ୍ତେ, ସେଥିପାଇଁ ସେ ରାଗିକି ପଳେଇ ଆସିଥିଲେ ଆଗେ ଘାସ କାଟିବା ପାଇଁ। ତ କହିକିରି ଆସିକିରି ଏଠି ମାଛ ଧରୁଛନ୍ତି। ତ ଆପଣମାନଙ୍କୁ ଦେଖାଉଛି କି ମାଛ ଧରା ହେଲା। କଣ୍ଟିଆ ଆଉ ଟେଲାପି ଧରା ହେଉଛି। କଣ୍ଟିଆ ଆଉ ଟେଲାପି ଗୋଟାଏ ଧରିଛନ୍ତି ଆଉ କଣ୍ଟା ପକେଇଛନ୍ତି। କାଇଁ ମାଛ କାଇଁ? ଏତିକି ଧରିଛନ୍ତି ଆସିକିରି। ଘାସ କାଟିବନି କେତେବେଳେ? ଆଉ ଘାସ କାଟିବନି, ଆସିକିରି ମାଛ ଧରୁଛ। ଦେଖିବା କି ମାଛ ଧରା ହେଉଛି ଏଠି। ସେଇ ଚୁଙ୍ଗୁଡ଼ି ମାଛ। ଏ ଟାଣିଲା ଟାଣିଲା, ଏ ହେ ପଳେଇଲା। ଚୁଙ୍ଗୁଡ଼ି ନା ପୁରା ଡୁବେଇ ଦେଲା ବା ସେ ଚୁଙ୍ଗିଟା। ଏ କଣ୍ଟିଆ। ଆଉ ଦେଖନ୍ତୁ କଣ୍ଟିଆ ପଡ଼ିଲାଣି। କେମିତି ସବୁ ମାଛ ଧରା ହେଉଛନ୍ତି ଦେଖନ୍ତୁ। କଣ୍ଟିଆ ସବୁ ଧରିଲାଣି କଣ୍ଟିଆ। ବାহ, ବଢ଼ିଆ ବାଜୁଛି। ଆଉ ସାଇ ବଜେଇଲାଣି, ଶଙ୍ଖ ବଜେଇଲାଣି। ନା, ମୁଁ ପାରିବିନି, ତମେ ବଜାଅ। ଏପଟେ ପୂଜା ଚାଲିଲାଣି।
ବଜା। ମା ଏପଟରେ ସନ୍ଧ୍ୟା ଦେଉଛନ୍ତି, ସାଇ ବଜାଉଛନ୍ତି, ଶଙ୍ଖ ବଜାଉଛନ୍ତି। ବଜାଅ। ହୁଁ, ଦେଖନ୍ତୁ, ସାଇ ବଜାଉଛନ୍ତି ଶଙ୍ଖ। ପୂଜା ହେଉଛି ଏପଟରେ, ସନ୍ଧ୍ୟା ପୂଜା ହେଉଛି। ବୁଲଟି ଏପଟରେ ସନ୍ଧ୍ୟା ଦେଉଛନ୍ତି। ସନ୍ଧ୍ୟା ସମୟ। ଚାଲନ୍ତୁ, ସେପଟରେ ଖେଳ ବି ସରି ଆସିଲାଣି। ସେଥିପାଇଁ ଟିକେ ପୂଜାପୂଜି ହେଇଲେ କ'ଣ ହେବ ଟିକେ ଦେଖାଯିବ। ଆଉ ଭଲସେ ଟିକେ ପୂଜାପୂଜି କରିବ, ଯେମିତି ଇଣ୍ଡିଆ ୱିନ୍ ହେବ। ରନ୍ ତ କମ୍ କରିଛନ୍ତି। ସାଇ, ଭଲ କି ନମ କଲ। ଇଣ୍ଡିଆ ଯେମିତି ଜିତିବ ସେମିତି ନମ କର, ହେଲା? ଇଣ୍ଡିଆ ଜିତିବ ତ ସାଇ? ପୂଜା। ସାଇ, ଇଣ୍ଡିଆ ଜିତିବ? ହଉ, ଥାଉ ଥାଉ, ମା ପୂଜା କରୁଛନ୍ତି, ନାମ କର ସେଠି। ଏପଟରେ ଆଉ ଅଳ୍ପ ସମୟ ରହିଲା ଖେଳ, ଗୋଟାଏ ଓଭର ବାକି ରହିଛି। ଦେଖନ୍ତୁ ରନ୍ କେତେ ହେଲା। ଆଉ ଖେଳ ଦେଖି ଦେଖି ଆଉ ମାନେ ବ୍ଲଗ୍ ଆଉ କଲୁନି, କାହିଁକିନା ଏତେ ଯେ ରନ୍ କରିଛନ୍ତି ଆଉ ଖେଳିଛନ୍ତି। 231 ରନ୍ ହେଲା, 39 ଓଭର ବାକି। ଲାଷ୍ଟ ଓଭର କେତେ ରନ୍ ହେଉଛି? ଯେମିତି ହଉ ଜିତିବାକୁ ପଡ଼ିବ। କ'ଣ କେମିତି କଲେ ଜିତିବ ତ ଆପଣମାନେ କୁହନ୍ତୁ। କ'ଣ ଖାଇବ? ଗୁପଚୁପ୍ ଖାଇବ? କାଇଁ ଦୋକାନୀ ଆସିଲା? ଓ, ଇଣ୍ଡିଆ ଯଦି ଜିତେ ମୁଁ ଦେବି ଗୁପଚୁପ୍। ହଁ, ରଖିଦିଅ। ତ ବୋଲ୍ଟି ଗଲାଣି ସେପଟେ ଠାକୁରଙ୍କ ପାଖରେ ଭଲସେ ପୂଜା କରି ଆସିକି ଏପଟେ ମାନେ ଟିଭିକୁ ଧୂଣା ଦେଉଛନ୍ତି, ଯେମିତି ଜିତିବ ସେଇ ଆଶାରେ ସମସ୍ତେ ବି ରହିଛନ୍ତି। ତ ଆଶା ଯଦି ଏମିତି ଭାଙ୍ଗିଯିବ, ଆଉ କ'ଣ କହିବି। ଆଉ ଲାଷ୍ଟ ଓଭର ଷ୍ଟାର୍ଟ। ତ ସାଇ ସେପଟେ ଆଉଟ୍ ହେଇଗଲେ। ଓହୋ, ସ୍ୱାମୀ ଆସିକିରି ଆଉଟ୍ କରିଦେଲେଣି ସେକେଣ୍ଡ ବଲ୍ରେ। ତ ସାଇ ଦେଖନ୍ତୁ କେମିତି ନାଚୁଛନ୍ତି ପତାକା ଧରି। ତ ଏଇ ଦେଖନ୍ତୁ କେମିତି କ୍ୟାଚ୍ ଧରିଲେଣି ବିରାଟ କୋହଲି। ହଁ, ଏଇଟା ଧରିବି କାହିଁକି? ହଁ, ଗୋଟେ ଆଉଟ୍ ହେଲା। ଏମିତି ଆଉ ଆଠଟା ଆଉଟ୍ କରିଦିଅ ଜଲ୍ଦି। ତ ସାଇ ନାଚୁଛନ୍ତି ପ୍ରଥମ ଆଉଟ୍ ହେଲାରୁ।
ସରିଗଲାଣି ମ୍ୟାଚ୍। ତ ଦେଖନ୍ତୁ କ'ଣ ହେଲା ପରିସ୍ଥିତି, ତ କେଉଁ ଆକାରରେ ମାନେ ଟିମ୍ ଇଣ୍ଡିଆ ମାନେ ଶୋଚନୀୟ ପରାଜୟ ହେଇଗଲେଣି। ତ 140 କୋଟି ଲୋକ ମାନେ ଆଖି ଛଳ ଛଳ ହୋଇ ସମସ୍ତେ କାନ୍ଦୁଛନ୍ତି। ତ ୟାର ମୁଖ୍ୟ ରିଜନ୍ ଯେ କ'ଣ, ମାନେ କ'ଣ ପାଇଁ ହାରିଲେ, କାହା ପାଇଁ ହାରିଲେ, ତ ଆପଣମାନେ ଭାବନ୍ତୁ। ତ ସମସ୍ତଙ୍କୁ ମାନେ ଆଉ ବ୍ଲଗ୍ କରିବା ପାଇଁ ଇଚ୍ଛା ନାହିଁ। ତ ବିରାଟ କୋହଲିର ମାନେ ଦେଖନ୍ତୁ, ମାନେ ଆଖି ଭିଜେଇ ପକେଇଲାଣି ଟୋପି ସାହାଯ୍ୟରେ। ମାନେ ଏତେ ଜୋରରେ ତାଙ୍କୁ ମାନେ କାନ୍ଦ ମାରିଲାଣି, ସେ ଆଖି ଭିଜେଇ ପକେଇଲାଣି। ମେନ୍ ଏଥିରେ ରହିଛି ମାନେ ବିରାଟ କୋହଲି ତ ନୁହଁ, ରୋହିତ ଶର୍ମାର ମେନ୍ ଭୁଲ ରହିଛି। କାହିଁକିନା ସେ 10 ରନ୍ ହେଇଥିଲା ତ ପୁଣି ମାରିବା ପାଇଁ ସେ ଚେଷ୍ଟା କରୁଥିଲେ ଛକା। ତ ତାଙ୍କର ବି ହେଇଥାନ୍ତା ତ ନିହାତି କମ୍ ସେ କମ୍ 300 ରନ୍ ଟାର୍ଗେଟ୍ ଦେଇଥିଲେ ନିହାତି ଅଷ୍ଟ୍ରେଲିଆ ନିହାତି ଜିତି ଯାଆନ୍ତାଣି। ଏ ଅଷ୍ଟ୍ରେଲିଆ ତ ନୁହଁ, ଇଣ୍ଡିଆ ନିହାତି ଜିତି ଯାଆନ୍ତାଣି। ତ ଶୋଚନୀୟ ପରାଜୟ ହେଇଗଲାଣି। ମେନ୍ ଉଦ୍ଦେଶ୍ୟ ରହିଛି ନରେନ୍ଦ୍ର ମୋଦି ଷ୍ଟାଡ଼ିୟମରେ ଖେଳ ଖେଳିବାର, ସେଇ ଯୋଗୁଁ ହାରିଲା ମ୍ୟାଚ୍ଟା।
ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ତ ଆଉ କ'ଣ କହିବି, ଆଉ କିଛି ମାନେ ମୁହଁରୁ ମାନେ ବାକ୍ୟ ହିଁ ବାହାରୁନି। ତ କାଲିର ମ୍ୟାଚ୍ ଦେଖିକିରି ତ ଏତେ ମାନେ ମାତ୍ରାରେ ମାନେ ଦୁଃଖ ଲାଗିଲାଣି, ତ ମାନେ କିଛି କହିବାର ମୁଡ଼ରେ ବି ନାହିଁ। ତ ସେ ଯାହା ହଉ, ତ କାଲିର ମ୍ୟାଚ୍ରେ ମାନେ କାହାରି ଭୁଲ ଥିଲା ଯେ ମ୍ୟାଚ୍ଟା ହାରିଲେ ଇଣ୍ଡିଆ? ତ କାହାର ଭୁଲ ଥିଲା, ତ ଆପଣମାନେ କୁହନ୍ତୁ। ତ ଏଇଭଳିଆ ମ୍ୟାଚ୍ ମାନେ ପ୍ରତ୍ୟେକ ମ୍ୟାଚ୍ ଖେଳିକିରି ଆସିକିରି ତ ଫାଇନାଲରେ ଏମିତି ଖେଳିବ, କେହି ବି ଇଣ୍ଡିଆ ଫ୍ୟାନ୍ସ ମାନେ ଏମିତି ଆଶା କରୁନଥିଲେ। ତ ଏମିତି ଖେଳିକିରି ଲାଭଟା କ'ଣ ମିଳିଲା, ତ କୁହନ୍ତୁ ଆପଣମାନେ।
ଟୋଟାଲ ମାନେ 140 କରୋଡ଼ ଲୋକଙ୍କର ମାନେ ହୃଦୟ ଭାଙ୍ଗିଦେଲେ। ଏହାର ମୂଳ ରିଜନ୍ କେଉଁଠି ଅଛି? କାହାର ଦୋଷ ଏଇ ଟିମ୍ରେ? କାହା ପାଇଁ ମ୍ୟାଚ୍ଟା ହାରିଲେ ଇଣ୍ଡିଆ ଟିମ୍? ତ ଆପଣମାନେ କୁହନ୍ତୁ।